ସରିଗଲା ବିଜେଡି ଓ ନବୀନଙ୍କ କ୍ରେଜ୍। ଆଉ ଯେତେ ପ୍ରୟାସ କଲେ ବି ମିଳିବନି ଲୋକପ୍ରିୟତା। ଦଳ ବଳ ହରାଇବା ପରେ ଭରସା କରିଛି ସୁଜାତାଙ୍କୁ। ସୁଜାତା ବି ଆସୁ ଆସୁ ମେଳି ବାନ୍ଧିବା ଆରମ୍ଭ କଲେଣି। କିନ୍ତୁ ବରିଷ୍ଠ ନେତାଙ୍କ ଭିତରେ ପ୍ରବଳ ଅସନ୍ତୋଷ। ଭିତରେ ଭିତରେ ଆରମ୍ଭ ହେଲାଣି ଖଣ୍ଡଯୁଦ୍ଧ। କେବଳ କିଛି ହାତଗଣତି ନେତାଙ୍କ ଭରସାରେ ଏବେ ଦଳ। ନବୀନ ବାବୁଙ୍କର ଆଉ ଚିନ୍ତା ନାହିଁ। ହାତୀ ମଲେ ଲକ୍ଷେ, ଜିଇଲେ ବି ଲକ୍ଷେ। ବିଜୁ ଜନତା ଦଳର ବୁଡ଼ୁଥିବା ଡଙ୍ଗା ପୁନର୍ବାର ଲହଡ଼ି ଭାଙ୍ଗିବ ବୋଲି ଯେଉଁ ଆଶା ଥିଲା, ତାହା ଧୀରେ ଧୀରେ ଧୂଳିସାତ ହେବାକୁ ଲାଗିଛି। ଦଳ ଓ ଦଳର ନେତା ନବୀନ ବାବୁଙ୍କ କ୍ରେଜ୍ ଥିବା କାହିଁ ପରିଲକ୍ଷିତ ହେଉନାହିଁ। ଦଳର ବହୁ ନେତା ଯେଉଁମାନେ କହୁଥିଲେ ଯେ ନବୀନ ବାବୁଙ୍କ କ୍ରେଜ୍ରେ ବିଜେଡ଼ିର ଭୋଟ ବ୍ୟାଙ୍କ ଭର୍ତ୍ତି ହୋଇପଡ଼ିବ, ସେମାନେ ବି ଏବେ ନୀରବି ଗଲେଣି। ଖାସ୍ କରି ସୁଜାତାଙ୍କ ଏଣ୍ଟ୍ରି ପରେ ବିଜେଡ଼ି ଯେଉଁ ଜିତାପଟ ଆଡ଼କୁ ଅଗ୍ରସର ହେବ ବୋଲି ଭାବୁଥିଲା, ସେଥିରେ ଏବେ ଅଙ୍କୁଶ ଲାଗିଛି। କାରଣ ସୁଜାତାଙ୍କର ଦଳରେ ସାମିଲ ହେବା ଓ ବିଜେଡ଼ି ନେତ୍ରୀ ହେବା ଅନେକ ବରିଷ୍ଠ ନେତାମାନଙ୍କୁ ବ୍ୟଥିତ କରିଛି। ଯାହା ଜଣାପଡ଼ୁଛି, ଦଳର ବରିଷ୍ଠ ନେତୃତ୍ୱମାନଙ୍କ ବିନା ପରାମର୍ଶରେ ନବୀନ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି, ଯାହା କେବଳ ଦଳ ପାଇଁ ନୁହେଁ, ବରଂ ଦଳର ଅନେକ ନେତୃତ୍ୱମାନଙ୍କ ପାଇଁ ଭବିଷ୍ୟତରେ କଣ୍ଟା ହେବ। ଅନ୍ୟପଟେ ଫ୍ରଣ୍ଟ ଲାଇନ୍ରେ ରହି ଭାରି ଫୁଟାଣି ମାରୁଥିବା ନେତାଙ୍କର ଲୁଚାଛୁପା ବୈଠକ ଦେଖିଲେ ଲାଗୁଛି, ଦଳ ବୁଡ଼ିବା ଆଗରୁ କିଏ କେମିତି ନିଜକୁ ସୁରକ୍ଷିତ ରଖିବ ସେ ନେଇ ପ୍ରସ୍ତୁତି ସରିଲାଣି ପ୍ରାୟ। କେବଳ ହାତ ଗଣତି କିଛି ନୂଆ ନେତାଙ୍କୁ ନେଇ ଏବେ ଦଳ ଚାଲିଛି ଯାହା। ଏବଂ ପରିଶେଷରେ ସୁଜାତାଙ୍କ ଯୋଗଦାନ ଓ ନେତାଗିରି କେବଳ ଜଣେ ସାଧାରଣ କର୍ମୀ ହିସାବରେ ସୀମିତ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। Bureau report, Reporters Today.